ଶିକାର ଆକ୍ଚୁଆଲି ମୁଁ ପ୍ରିମିୟରରେ ଦେଖିଥିଲି and this is my second time. ତ ନିଶ୍ଚୟ ଶିକାର ସେତିକି ମୋତେ ଭଲ ଲାଗିଛି ଆଉ ଇନଭିଟେସନ ପାଇଲା ମାତ୍ରେ ମୁଁ ଦୌଡ଼ିକି ଆସିଛି। So I am just so happy କି ଶିକାର 2 ୱିକ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି ଅଲ୍ ଓଭର ଓଡ଼ିଶା, ଇଣ୍ଡିଆର ବି ବିଭିନ୍ନ ଜାଗାରେ। ଯେହେତୁ ଶିକାର ସ୍କ୍ରିନିଂ ହେଉଛି ଆଉ ମୋ ଓଡ଼ିଆ ଲୋକମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, so congratulations to the entire team.
Madam, ଅମ୍ଲାନଙ୍କ craze ପାଇଁ ସିନେମାଟି ଭଲ ଚାଲିଛି ନା ସ୍କ୍ରିପ୍ଟଟା ଭଲ ବୋଲି ସିନେମାଟା ଭଲ ଚାଲିଛି?
ଦେଖନ୍ତୁ, ଯେତେବେଳେ ଗୋଟେ ରୋଷେଇ ଘରେ ତରକାରୀ ହୁଏ, ସେଥିରେ ପରିବା ବି ଠିକ୍ ହବା ଦରକାର, ଲୁଣ ବି ଠିକ୍ ହବା ଦରକାର, ହଳଦୀ ବି ଠିକ୍ ହବା ଦରକାର, ରାଗ ବି ଠିକ୍ ହବା ଦରକାର। ସୋ I think ସବୁ ଜିନିଷ ମ୍ୟାଟର କରେ। କେବଳ କାହାର ଅଭିନୟ ପାଇଁ ଚାଲିଯିବ କି କେବଳ ସ୍କ୍ରିପ୍ଟ ଭଲ ହେଇଗଲେ ସିନେମା ଚାଲିଯିବ, ସେଟା ବି ନୁହେଁ। ଏଇ ସିନେମାର ସ୍କ୍ରିପ୍ଟ ବି hero, actors right from Amlan, Elina, Ankit, ସମସ୍ତେ ବହୁତ ବଢିଆ ପରଫର୍ମ କରିଛନ୍ତି। ତାପସ ଭାଇ, ଯିଏ ଜଣେ ଏତେ ଭଲ ନିର୍ଦ୍ଦେଶକ, ତାଙ୍କୁ ଏବେ ଅଭିନୟରେ ଦେଖିବାକୁ ମିଳୁଛି। What performance! I think ଏଇ ପରଫର୍ମାନ୍ସେସ୍ ମଧ୍ୟ ସିନେମାକୁ ସ୍ପେଶାଲ କରିଛି। ଡେଫିନେଟଲି ଅଡିଏନ୍ସକୁ ଆସିବା ପାଇଁ ସିନେମା ଥିଏଟରକୁ ଜଣେ ଭଲ ଆକ୍ଟରଙ୍କ ଚେହେରା ଦରକାର, କିନ୍ତୁ ସେ ଆକ୍ଟର ଯେତେବେଳେ ଚାର ଚାନ୍ଦ ଲଗେଇ ଦିଅନ୍ତି ଗୋଟେ ସ୍କ୍ରିପ୍ଟକୁ, ସେତେବେଳେ script writer, director, dialogue writer, music director, ସବୁ ଟେକ୍ନିସିଆନ୍ସଙ୍କ ସହିତ କ୍ରେଡିଟ୍ସ ମଧ୍ୟ ଆକ୍ଟର୍ସକୁ ଯାଏ। ସୋ ବହୁତ ବଢିଆ କରିଛି।
ମ୍ୟାଡାମ, ଆପଣ ମିହିର ଦାସଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଆଜି ଅମ୍ଲାନ କରିଛନ୍ତି। କିଛି ବାପା ପୁଅଙ୍କ ପାଖରେ ବାପାଙ୍କର କିଛି ଝଲକ ଦେଖୁଛନ୍ତି କି?
ମିହିର ଅଙ୍କଲ ବୋଲି ମୁଁ ଡାକୁଥିଲି, କାରଣ ମୋର ମନେ ଅଛି କଲିକତାରେ ଯେତେବେଳେ ମୁଁ ସୁଟିଂ କରୁଥିଲି, ରାତି ରାତି ସୁଟିଂ ଚାଲେ, ମୁଁ ଟାୟାର୍ଡ ହେଇକି ଶୋଇଥିବି, ସେଥିପାଇଁ ଆଣ୍ଟି ବି ଥାନ୍ତି, ଆନି ଆଣ୍ଟି ବି ଥାନ୍ତି, ଅଙ୍କଲ ଆଣ୍ଟି ଖାଇବା ଗୋଟେ ପ୍ଲେଟ୍ ଆଣି ମୋ ରୁମ୍ରେ ଦେଇକି ଯାଉଥିଲେ। ସେତିକି ଭଲ ପାଇବା କନେକ୍ସନ ଥିଲା। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ମିସ୍ କରୁଛି, କିନ୍ତୁ ସବୁବେଳେ ଲାଗୁଛି ସେ ଯେମିତି ଆମ ପାଖରେ ଅଛନ୍ତି। ଟିଭି ଖୋଲିଲେ ଆଜି ବି ଯେକୌଣସି ପୁରୁଣା ସିନେମା ଦେଖନ୍ତୁ, ସୋସିଆଲ ମିଡିଆରେ ଯେତେବେଳେ ସିନେମାର ଝଲକ ସବୁ ଆସୁଛି, ମିହିର ଅଙ୍କଲଙ୍କୁ ଦେଖିବାକୁ ମିଳୁଛି। ଖାଲି ଏତିକି କହିବି, ଅମ୍ଲାନ is show lucky. ତାଙ୍କ ଜିନ୍ସ ତାଙ୍କ ଦେହରେ ଅଛି, ତାଙ୍କ ଅଭିନୟ, ମିହିର ଅଙ୍କଲଙ୍କ ଅଭିନୟ, ତାଙ୍କ ଟ୍ୟାଲେଣ୍ଟର କିଛି ଅଂଶ ତା ଭିତରେ ଅଛି। ସୋ ତାଙ୍କ ଆଶୀର୍ବାଦ ନିଶ୍ଚୟ ଅମ୍ଲାନ ପାଖରେ ଅଛି ବୋଲି ସେଟା ପ୍ରୁଫ୍ କରିସାରିଛି ଅମ୍ଲାନ।
ମ୍ୟାଡାମ, ଆପଣ ପ୍ରିୟ ଦେଖ ଗୋଟେ ବଢିଆ ସିନେମା ହେଇଥିଲା, ପୁଣି କେବେ ଆପଣଙ୍କର ସିନେମା ଆସୁଛି?
ଆରେ, ଏଇଟା ଗୋଟେ tough question, I don't know. କିନ୍ତୁ ଆମେ ଟିମ୍ କାମ କରୁଛୁ। ଆକ୍ଚୁଆଲି ଏବେ ଏବେ ପ୍ରିୟତମର କାମ ସରିଛି। ସମସ୍ତଙ୍କୁ ଏତେ ଭଲ ପାଇବା ମିଳିଲା, ତ ନିଶ୍ଚିତ ଭାବରେ we are trying ଆଉ କିଛି ଗୋଟେ ନୂଆ କରିବା ପାଇଁ, କିଛି ସ୍ପେଶାଲ କରିବା ପାଇଁ। ଭଗବାନ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଥାଉ, so we will try level.